ସ୍ମୃତି ବାବୁ, ଆମେ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଫତେପୁର ପଞ୍ଚାୟତରେ, ଯେଉଁଟାକି ଦିନାଜପୁର ଗାଁ ଅଛି। ଗୋଟେ ସେଲ୍ଟର ହାଉସ୍ରେ ଅଛୁ, ଦିନାଜପୁର ପ୍ରାଥମିକ ବିଦ୍ୟାଳୟରେ ଅଛୁ ଆମେ। ଆମେ ଦେଖୁଥିଲୁ, ସେଠି ମଧ୍ୟ କିଛି ପରିବାର ଅଛନ୍ତି ଯେଉଁମାନେ କି ଆସି ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ଆମେ ଏଠିକାର ଯେଉଁ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ ଲାଗି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ସେମାନେ କେମିତି ଅଛନ୍ତି, କ'ଣ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ସବୁ ଖାଦ୍ୟପେୟର କ'ଣ ବ୍ୟବସ୍ଥା ହେଇଛି, ରାତିରେ ବାତ୍ୟା ଦାନା ତାଣ୍ଡବ ରଚିବାକୁ ଯାଉଛି, ଏ ବିଷୟରେ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ତାଙ୍କର ପ୍ରତିନିଧି, ଯେହେତୁ ପ୍ରତିନିଧି ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ ନା?
ଗଦାଧର।
ସାର୍, ଏ ଯେଉଁ ଦାନାକୁ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଚାଲିଛି, ସହଯୋଗ ପାଇଁ ବ୍ୟବସ୍ଥା ଚାଲିଛି, ତାକୁ ନେଇ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ସବୁ ପ୍ରକାର ବ୍ୟବସ୍ଥା କରାଯାଏ। କେମିତି କ'ଣ ମାନେ ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନଙ୍କ ଚାଳ ଘର ଅଛି କି ମାଟି କାନ୍ଥ ଅଛି, ସେମାନଙ୍କୁ ଆଣି ସ୍କୁଲରେ ରଖାହେଇଛି। ସେମାନଙ୍କ ପାଇଁ ଖାଦ୍ୟର ବି ଭରପୁର ବ୍ୟବସ୍ଥା କରାହେଇଛି କି ସେମାନଙ୍କର ଅସୁବିଧା ନାହିଁ, ନିରାପଦ ସ୍ଥାନରେ ଆଣି ରଖାହେଇଛି।
କେତେ ବର୍ତ୍ତମାନ ସୁଦ୍ଧା କେତେ ଫ୍ୟାମିଲି ଅଛନ୍ତି ଆପଣଙ୍କ ପାଖରେ ଏଠି ଆସି ସେଲ୍ଟର ହାଉସ୍ରେ?
ଚାରି ପାଞ୍ଚଟା ମ୍ୟାକ୍ସିମମ୍ ତ ଆମର ଏଠି ହେଇଗଲାଣି ପକ୍କା ଘର ସମସ୍ତଙ୍କର ପ୍ରାୟ। ଯେଉଁମାନଙ୍କର ଚାଳ ଘର କି ମାଟି କାନ୍ଥ ଅଛି, ସେମାନଙ୍କୁ ଆଣି ରଖାହେଇଛି।
ସେମାନଙ୍କ ପାଇଁ ରାତି ପାଇଁ କ'ଣ ବ୍ୟବସ୍ଥା ଅଛି? ମଶା ଧୂପ, କ୍ୟାଣ୍ଡେଲ୍ ଏମିତି କିଛି ବ୍ୟବସ୍ଥା?
ମଶା ଧୂପ, କ୍ୟାଣ୍ଡେଲ୍ ସବୁ ଦିଆହେଇଛି। ରନ୍ଧା ଖାଦ୍ୟର ବି ମଧ୍ୟ ବ୍ୟବସ୍ଥା କରାହେଇଛି। କୌଣସି ଅସୁବିଧା ନାହିଁ, ସେମାନେ ଆରାମସେ।
ଆଲୋକୀକରଣ ପାଇଁ ରାତିରେ କିଛି ବ୍ୟବସ୍ଥା ଅଛି କି?
ଆଲୋକୀକରଣ ପାଇଁ ଆମେ ତ କ୍ୟାଣ୍ଡେଲର ବ୍ୟବସ୍ଥା କରିଛୁ। ବାକି ଯଦି ଦରକାର ପଡ଼େ, ଯେଉଁ ଆମର କିରୋସିନରେ ମାନେ ଲଣ୍ଠନ, ସେ ବ୍ୟବସ୍ଥା ବି କରାଯିବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଶୁଣିଥିଲେ, ପଞ୍ଚାୟତ ତାଙ୍କର ସରପଞ୍ଚ ପ୍ରତିନିଧି ଯିଏ ଥିଲେ, ସେ ଆମକୁ ତାଙ୍କର କ'ଣ କ'ଣ ସୁବିଧା ଅଛି ସେ ବିଷୟରେ ଆମକୁ ଜଣାଉଥିଲେ। ଆମ ପାଖରେ କିଛି ଯେଉଁମାନେ ଆସିକି ଆଶ୍ରୟ ନେଇଛନ୍ତି, ସେମାନେ ମଧ୍ୟ ଅଛନ୍ତି। କ୍ୟାମେରା ପର୍ସନକୁ କହିବି ତାଙ୍କୁ ଅଛନ୍ତି, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଖୁବ୍ ସୁନ୍ଦର ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପାଲ ବି ବ୍ୟବସ୍ଥା କରାଯାଇଛି। ଆଉ ଆମ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କ'ଣ ନାଁ? କେତେବେଳେ ଠାରୁ ଆସି ଅଛନ୍ତି ସେଲ୍ଟର ହାଉସ୍ରେ? କ'ଣ ଆପଣଙ୍କୁ କିଛି କହିଛନ୍ତି ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ତାଙ୍କ ପ୍ରତିନିଧି ହୁଅନ୍ତୁ, ଜିଲ୍ଲା ପ୍ରଶାସନ କେହି ଆସି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି? କେହି ଆସିକି ଆପଣଙ୍କୁ ଦେଖା କରିଛନ୍ତି? ଆସି ଆପଣଙ୍କୁ କ'ଣ ସବୁ କହିଛନ୍ତି? ରାତିରେ କିଛି ରହିବା ପାଇଁ, କେତେ ଜୋର ପବନ ଆସୁଛି, ରାତିରେ ବ୍ୟବସ୍ଥା ପାଇଁ କିଛି କରିଛନ୍ତି? ମଶା ଧୂପ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏମିତି କିଛି ବ୍ୟବସ୍ଥା ଦେଇଛି ଆପଣ ଦେଇଛନ୍ତି? ରାତିରେ ଖାଇବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି? ଶୁଣୁଥିଲେ, ଯଦିଓ ବର୍ତ୍ତମାନ ଆଲୋକର ବର୍ତ୍ତମାନ ଅଭାବ ଅଛି ଆମ ପାଖରେ, ତାଙ୍କର ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବୁ। ସ୍ମୃତି, ଯେଉଁ ବ୍ୟବସ୍ଥା ଏଠି ଅଛି, ଯାହା ଯାହା ବ୍ୟବସ୍ଥା ଏଠି ହେଇଛି, ଆମେ ତ ଯାହା ଦେଖୁଥିଲୁ, ସୁନ୍ଦର ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଗାଁକୁ ବୁଲିବାକୁ ଚେଷ୍ଟା କରିବୁ ଆଉ ଆପଣଙ୍କୁ ଗାଁର ତାଜା ଚିତ୍ର ଦେଖେଇବୁ। ବର୍ତ୍ତମାନ ବାହାରେ ପ୍ରାୟ ପବନର ପରିମାଣ ବଢ଼ିବାରେ ଲାଗିଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଯେମିତି ଆସୁଥିଲୁ ଏ ଜାଗାକୁ ଆସିବା ଆମକୁ କଷ୍ଟ ହେଉଥିଲା। ପବନର ମାତ୍ରା ଏତେ ଅତ୍ୟଧିକ ଥିଲା ଯେ ଗାଡ଼ିକୁ ଆମକୁ ପେଲି ଦେବାକୁ ଚେଷ୍ଟା କରୁଥିଲା। ତାପରେ ବି ଆମେ ଆସି ପହଞ୍ଚୁଥିଲୁ ଲୋକମାନଙ୍କ ପାଖରେ।